ବିଜେଡିରେ ଅଛନ୍ତି, ହେଲେ ବିଜେଡିକୁ ବଦନାମ କରୁଛନ୍ତି। ସେଲିବ୍ରେସନ ଆଳରେ ନବୀନ ସରକାରଙ୍କୁ ବଦନାମ କରୁଛନ୍ତି। ବ୍ୟକ୍ତିଗତ ଖୁସି ପାଇଁ ବିଜେଡିରେ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଭଦ୍ରକ ବିଜେଡିରେ ଏବେ ବାହୁବଳୀ ହେବାକୁ ଚେଷ୍ଟା କରୁଛନ୍ତି ଜଣେ ନେତା। ହେଲେ ସେ ଦଳ ପାଇଁ ଏବେ ଭିଲେନ ସାଜି ବିରୋଧୀଙ୍କ ଭଳି କାଣ୍ଡ ଘଟାଉଛନ୍ତି। ବାର୍ଥଡେ ସେଲିବ୍ରେସନ ନାଁରେ ସୀମା ତ ଟପିଲେଣି, ହେଲେ ଭାଣ୍ଡାମି ବି କିଛି କମ୍ ନୁହେଁ। ସରକାରୀ କ୍ୟାମ୍ପସ ଭିତରେ ଡିଜେ ବଜାଇ କେକ୍ କାଟି ନିଜେ ତ ଫସିଲେ, ଦଳକୁ ବି ଟାଣିଲେ। ହଁ ଆଜ୍ଞା, ଆମେ କହୁଛୁ ଅସିତ ପଟ୍ଟନାୟକ ଓରଫ ବୁଲୁଙ୍କ କଥା। ପୂର୍ବତନ ମନ୍ତ୍ରୀ ତଥା ଭଦ୍ରକ ଜିଲ୍ଲାର ପୁରୁଖା ନେତା ଯୁଗଳ ପଟ୍ଟନାୟକଙ୍କ ପୁଅ ହେଉଛନ୍ତି ବୁଲୁ। କିନ୍ତୁ ଏ ବୟସରେ ବିଧାୟକ ଲଡୁ ଖାଉଥିବା ବୁଲୁ ବୋଧେ ଜାଣିନାହାନ୍ତି ବିଜେଡି ଦଳର ଶୃଙ୍ଖଳା ବିଷୟରେ। ଯଦି ଜାଣିଥାନ୍ତେ, ତେବେ ଗୋଟିଏ ସରକାର କ୍ୟାମ୍ପସ ଭିତରେ ହଜାର ହଜାର ଲୋକଙ୍କୁ ଏକାଠି କରି ରାଲିରେ ଆସି ଡିଜେ ବଜାଇ କେକ୍ କାଟି ନିଜ ବାର୍ଥଡେ ସେଲିବ୍ରେସନ କରିନଥାନ୍ତେ। ଦିନକ ତଳେ ବୁଲୁ ପଟ୍ଟନାୟକ ନିଜ ଜନ୍ମଦିନ ପାଳନ କରିବା ଆଳରେ କିଛି ଲୋକଙ୍କୁ ଏକତ୍ରିତ କରିଥିଲେ। କିନ୍ତୁ ଶେଷରେ ଏହି ଡ୍ରାମା ତାଙ୍କୁ ମହଙ୍ଗା ପଡ଼ିଛି। ବୁଲୁଙ୍କ ବିରୋଧରେ ଏତଲା ଦେଇଛନ୍ତି ସବ୍ କଲେକ୍ଟର। ଦେଖନ୍ତୁ, ଏ ହେଉଛି ସେଇ ଏତଲା କପି। ମଧୁବାବୁ ପେନ୍ସନ ଯୋଜନାର ଉପଦେଷ୍ଟା ତଥା ପୂର୍ବତନ ମନ୍ତ୍ରୀ ଯୁଗଳ ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକଙ୍କ ବିରୋଧରେ ଏତଲା ଦେଇଛି ଜିଲ୍ଲା ପ୍ରଶାସନ। ଭଦ୍ରକ ସବ୍ କଲେକ୍ଟର ମନୋଜ ପାତ୍ର ଥାନାରେ ଏହି ଏତଲା ଦେଇଛନ୍ତି। ଆଉ ଏହି ଚିଠି ଉପରେ ଆଉ ଥରେ ନଜର ପକାନ୍ତୁ। ଏହି ପ୍ରୋଗ୍ରାମ ପୂର୍ବରୁ ଏକ ବାଇକ୍ ରାଲି ପାଇଁ ନିବେଦନ କରୁଥିଲେ ବୁଲୁଙ୍କ ସମର୍ଥକ। କିନ୍ତୁ ସଫା ସଫା ରାଲି କରିବାକୁ ମନା କରିଥିଲା ପୋଲିସ। ପ୍ରଶାସନର ବାରଣ ସତ୍ତ୍ୱେ ସବୁ ନିୟମକୁ ଜଳାଞ୍ଜଳି ଦେଇ ଆଇନକୁ ହାତକୁ ନେଲେ ଶାସକ ଦଳ ନେତା ବୁଲୁ। ବିନା ଅନୁମତିରେ ରାଲି ଓ ଜନ୍ମଦିନ ପାଳନ ସହ ସଭା କରୁଥିଲେ। ଅନ୍ୟପଟେ ସଭା ଆୟୋଜନ କରୁଥିବା ବୁଲୁଙ୍କ କିଛି ସହଯୋଗୀ ଗୋରୁ ଓ କୋଇଲା ମାଫିଆ ବୋଲି ପୋଲିସ ଜାଣିବାକୁ ପାଇଛି। ଶାସକ ଦଳ ଛତ୍ର ଛାୟାରେ ଭଦ୍ରକରେ କୁଆଡ଼େ ଏମାନେ ବ୍ରାଉନସୁଗରର କାରବାର ମଧ୍ୟ କରୁଛନ୍ତି। ସେପଟେ ଶୃଙ୍ଖଳିତ ଦଳ କୁହାଯାଉଥିବା ବିଜେଡିରେ ଏଭଳି ବିଶୃଙ୍ଖଳାକୁ ସହଜରେ ହଜମ କରିପାରି ନାହାନ୍ତି ବରିଷ୍ଠ ନେତା। ଖୁବ୍ ଶୀଘ୍ର ଏହି ଘଟଣା ସୁପ୍ରିମୋଙ୍କ ନଜରକୁ ଅଣାଯିବ ବୋଲି ସେମାନେ କହିଛନ୍ତି। Bureau report, Odia gossip.